ସମୁଦ୍ରକୁ ମାଛ ମାରିବାକୁ ନେଇ ଯାଇ ନିଖୋଜ ହୋଇଯାଇଥିବା ଭୋଗରାଇ ଅଞ୍ଚଳର ୩ ଜଣ ମତ୍ସ୍ୟଜୀବୀଙ୍କ ସମ୍ପର୍କରେ ଏଯାଏ କୌଣସି ବି ସୂଚନା ମିଳିପାରୁନାହିଁ। ଏନେଇ କୋଷ୍ଟଗାର୍ଡ, ଅନ୍ୟାନ୍ୟ ଟ୍ରଲର ସହ ପ୍ରଶାସନ ପକ୍ଷରୁ ଖୋଜାଖୋଜି ଉଦ୍ୟମ ଜାରି ରହିଛି। ବାଲେଶ୍ୱର ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ କହିଛନ୍ତି, ଗୋଟିଏ ଟ୍ରଲର ପଶ୍ଚିମବଙ୍ଗର ୧୫ ଜଣ ମତ୍ସ୍ୟଜୀବୀଙ୍କୁ ନେଇ ଗତ ୨ ତାରିଖରେ ମଝି ସମୁଦ୍ରକୁ ମାଛ ମାରିବାକୁ ଯାଇଥିଲେ। ଯେଉଁ ୧୫ ଜଣଙ୍କ ଭିତରେ ଭୋଗରାଇ ଅଞ୍ଚଳର ୩ ଜଣ ବ୍ୟକ୍ତି ଥିଲେ। ୨ ତାରିଖରୁ ସେ ବୋଟ୍ ନିଖୋଜ ଅଛି। ଦୀଘା ପ୍ରଶାସନ ସହ ଯୋଗସୂତ୍ର ରକ୍ଷା କରାଯାଉଛି। ଏସ୍ଆରସିଙ୍କୁ ମଧ୍ୟ ଅବଗତ କରାଯାଇଛି। ପାଗ ଭଲ ନଥିବାରୁ କୋଷ୍ଟଗାର୍ଡ ହେଲିକପ୍ଟର ସର୍ଚ୍ଚ ଅପରେସନରେ ବ୍ୟବହାର ହୋଇନାହିଁ। ତଲାସି ଚାଲିଛି। ଶୀଘ୍ର ସନ୍ଧାନ ମିଳିଯାଇପାରେ ବୋଲି ଜିଲ୍ଲାପାଳ କହିଛନ୍ତି। ୨ ତାରିଖରେ ବୋଟ୍ଟି ବାହାରିଥିଲା। ୧୫ ଜଣ ମତ୍ସ୍ୟଜୀବୀଙ୍କୁ ସାଥିରେ ନେଇ ଗଭୀର ସମୁଦ୍ରକୁ ଇଲିଶି ମାରିବାକୁ ଯାଇଥିଲେ ସମସ୍ତେ ଏବଂ ତା ଭିତରେ ୩ ଜଣ ଭୋଗରାଇ ବାସିନ୍ଦା ମଧ୍ୟ ଅଛନ୍ତି। ସେମାନଙ୍କ ସହ ଯୋଗାଯୋଗ ୮ ଦିନ ହେଲାଣି ହୋଇପାରୁନାହିଁ। ଡଙ୍ଗା କେଉଁଠି ଅଛି, ଧୀବରମାନେ କେଉଁଠି ଅଛନ୍ତି, ସେ ସବୁ ନେଇ ଅଧିକ ଚେଷ୍ଟା ବର୍ତ୍ତମାନ କରାଯାଉଛି ପ୍ରଶାସନ ତରଫରୁ ସେମାନଙ୍କୁ ଖୋଜି ବାହାର କରିବା ପାଇଁ। କୋଷ୍ଟଗାର୍ଡର ସହାୟତା ନିଆଯାଇଛି। ସ୍ଥାନୀୟ ମତ୍ସ୍ୟଜୀବୀମାନେ ମଧ୍ୟ ଖୋଜାଖୋଜିରେ ନିୟୋଜିତ ଅଛନ୍ତି। ଅନ୍ୟପକ୍ଷରେ ପରିବାର ଚିନ୍ତାରେ ଅଛନ୍ତି। ହେଲିକପ୍ଟର ନିୟୋଜିତ ପାଇଁ ସେମାନେ ଦାବି କରିଥିଲେ ମତ୍ସ୍ୟଜୀବୀ ସଂଘ ତରଫରୁ। ଶଙ୍କରପୁର ମତ୍ସ୍ୟଜୀବୀ ସଂଘ ତରଫରୁ ଦାବି କରାଯାଇଥିଲା ନୌସେନା ହେଲିକପ୍ଟର ନିୟୋଜିତ କରିବା ପାଇଁ ସର୍ଚ୍ଚ ଅପରେସନରେ, କିନ୍ତୁ ପାଗ ଭଲ ହେଲେ ହେଲିକପ୍ଟର ନିୟୋଜନ କରାଯିବ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି।
ଗୋଟେ ବୋଟ୍ ଯେଉଁ ଯାର ଓନର ୱେଷ୍ଟ ବେଙ୍ଗଲର ଅଛନ୍ତି, ଯେଉଁ ଇନଫର୍ମେସନ୍ ଆମେ ଡିଷ୍ଟ୍ରିକ୍ଟ ଫିସରୀ ଅଫିସର ପାଇଛୁ, ତା ଭିତରେ 15 ଲୋକ ଥିଲେ। 3 ଜଣ ଲୋକ ଭୋଗରାଇ ଅଞ୍ଚଳରୁ ସେଠି ବୋଟ୍କୁ ଯାଇଥିଲେ। 2 ତାରିଖ ଠାରୁ ସେ ବୋଟ୍ ଏବେ ନିଖୋଜ ଅଛି। ତ ସେ ବାବଦରେ ଆମେ ମଧ୍ୟ ଇନଫର୍ମେସନ୍ ପାଇଛୁ। ସେ ଯେଉଁ କନସର୍ନ ଦୀଘା ସେଠି ଯେଉଁ ସବ୍ କଲେକ୍ଟର ଅଛନ୍ତି, ଡିଷ୍ଟ୍ରିକ୍ଟ କଲେକ୍ଟର ଅଛନ୍ତି, ତାଙ୍କ ସାଙ୍ଗେ ଆମେ ଯୋଗାଯୋଗରେ ଅଛୁ। ଇଏ ବାବଦରେ ଷ୍ଟେଟ୍ SRC ମଧ୍ୟ ଅବଗତ କରାଯାଇଛି। ଷ୍ଟେଟ୍ SRC ତରଫରୁ ମଧ୍ୟ ପଦକ୍ଷେପ ନିଆଯାଉଛି। ତ ସେଠି ଯେଉଁ କୋଷ୍ଟଗାର୍ଡ଼ ଅଛି, କୋଷ୍ଟଗାର୍ଡ଼ର ଏବେ ଖୋଜାଖୋଜ ଚାଲିଛି। Because of bad weather, ଯେତିକି ଆମେ ଇନଫର୍ମେସନ୍ ପାଇଲୁ, ସେଠି କୋଷ୍ଟଗାର୍ଡ଼ ତରଫରୁ ହେଲିକପ୍ଟର ବି ଡିପ୍ଲୟ ହେବାର ଥିଲା, ବଟ୍ ବ୍ୟାଡ୍ ୱେଦର ଯୋଗୁଁ ହେଇପାରିଲାନି। But I think that will done once weather is clear. Apart from that, କୋଷ୍ଟଗାର୍ଡ଼ର ଯେଉଁ ରେଗୁଲାର ଗ୍ରାଉଣ୍ଡରେ ଯେଉଁ ରେସ୍କ୍ୟୁ କାମ ଅଛି, ସେଟା ସେ କରୁଛନ୍ତି। ଆମେ ତାଙ୍କ ଯେଉଁ ଅଥରିଟି ଅଛି, ତାଙ୍କ ସାଙ୍ଗରେ ଯୋଗାଯୋଗରେ ଅଛୁ। ଆମେ ଚେଷ୍ଟା କରୁଛୁ କି ଯେତେ ଜଲ୍ଦି, because ଏଟା ଯେଉଁ ଇନସିଡେଣ୍ଟ ଯେତିକି ଜଣା ପଡ଼ୁଛି, they had went into the deep ସିରେ ଯାଇଥିଲେ। ତ ସେନୁ coast guard is authority, coast ଗାର୍ଡ଼ର ତ ସେଇ ହିସାବରେ କାପାବିଲିଟି ଅଛି। ତ କୋଷ୍ଟଗାର୍ଡ଼ ଅଥରିଟି ସାଙ୍ଗେ ଆମେ ପୁରା ଯୋଗାଯୋଗରେ ଅଛୁ। ଆମେ ଚେଷ୍ଟା କରୁଛୁ ଯେତେ ଜଲ୍ଦି ଆମେ ଇନଫର୍ମେସନ୍ ପାଇବୁ।
୨ ତାରିଖରେ ଏମାନେ ମାଛ ମାରିବାକୁ ଯାଇଥିଲେ ଗଭୀର ସମୁଦ୍ରକୁ ୧୫ ଜଣ ମତ୍ସ୍ୟଜୀବୀ, ଯାହା ଭିତରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗର ମତ୍ସ୍ୟଜୀବୀ ଅଛନ୍ତି। ବିଶେଷ ଭାବରେ ବାଲେଶ୍ୱର ଭୋଗରାଇ ଅଞ୍ଚଳର ଗୋଟିଏ ପରିବାରର ୩ ଜଣ ଭାଇ ଅଛନ୍ତି ଏବଂ ଏ ୩ ଜଣଙ୍କ ସମ୍ପର୍କରେ ମଧ୍ୟ କୌଣସି ଯୋଗାଯୋଗ ହୋଇପାରୁନାହିଁ। ସେମାନଙ୍କ ସମ୍ପର୍କରେ କୌଣସି ପତ୍ତା ମିଳିପାରୁନାହିଁ। ୮ ଦିନରୁ ଅଧିକ ସମୟ ହେଲାଣି, କୌଣସି ପ୍ରକାରର ବ୍ୟବସ୍ଥା କରାଯାଇ ପାରୁନାହିଁ କି କିପରି ସେମାନେ କେଉଁଠି ଅଛନ୍ତି, କେମିତି କୂଳକୁ ଆସିବେ, ସେ ନେଇ ମଧ୍ୟ ଖୋଜଖବର ଜାରି ରହିଛି। କୋଷ୍ଟଗାର୍ଡ ତରଫରୁ ମଧ୍ୟ ସର୍ଚ୍ଚ ଅପରେସନ ଜୋରଦାର କରାଯାଉଛି। ସହଯୋଗୀ ପ୍ରସେନଜିତ ଆସୁଛନ୍ତି ଆମ ସହିତ ଫୋନ ଲାଇନରେ। ପ୍ରସେନଜିତ, କିଛି ବି ସୂଚନା ମିଳିଲାଣି କି?
ଦେଖନ୍ତୁ, ଏପର୍ଯ୍ୟନ୍ତ କିଛି ବି ସୂଚନା ନ ମିଳିଥିଲେ ମଧ୍ୟ ଆମେ କହିପାରିବା ପ୍ରଶାସନ ପକ୍ଷରୁ ଆମେ କହିପାରିବା କୋଷ୍ଟଗାର୍ଡ ମାଧ୍ୟମରେ ବର୍ତ୍ତମାନ ସମୟରେ ଖୋଜାଖୋଜି ଜାରି ରହିଛି। ଯେହେତୁ ଆପଣ ଦେଖିବେ ଗତ 2 ତାରିଖରୁ ଆମେ କହିପାରିବା 15 ଜଣ ଯେହେତୁ ମତ୍ସ୍ୟଜୀବୀ ଯାଇଥିଲେ ଗଭୀର ସମୁଦ୍ରକୁ ମାଛ ମାରିବା ପାଇଁ, ତ ପରବର୍ତ୍ତୀ ସମୟରେ ପାଗରେ ପରିବର୍ତ୍ତନ ଯୋଗୁଁ କୌଣସି ଯୋଗାଯୋଗ ହୋଇପାରିନଥିଲା ଏବଂ ଖୋଜ ଖବର ମଧ୍ୟ ନଥିଲା। ବାରମ୍ବାର ଚେଷ୍ଟା ସତ୍ତ୍ୱେ ମଧ୍ୟ କୌଣସି ଖୋଜ ଖବର ନଥିବାରୁ ଆମେ କହିପାରିବା ବର୍ତ୍ତମାନ ସମୟରେ 15 ଜଣ ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି, ଯାହାକୁ ନେଇକି ଆମେ କହିପାରିବା ସ୍ଥାନୀୟ ଟ୍ରଲର ଆସୋସିଏସନ ଏବଂ ପ୍ରଶାସନ ବର୍ତ୍ତମାନ ଚିନ୍ତାରେ ଅଛି। ତା ସହିତ ଯେହେତୁ ଆପଣ ଦେଖିବେ ଓଡ଼ିଶାର ଭୋଗରାଇ ଅଞ୍ଚଳର 3 ଜଣ ଓଡ଼ିଆ ରହିଛନ୍ତି, ମତ୍ସ୍ୟଜୀବୀ ରହିଛନ୍ତି, ପରିବାର ଲୋକ ବର୍ତ୍ତମାନ ସମୟରେ ଚିନ୍ତା ପ୍ରକଟ କରୁଛନ୍ତି। ତ ବର୍ତ୍ତମାନ ସମୟରେ ଆମେ କହିପାରିବା କୋଷ୍ଟଗାର୍ଡ ସହିତ ମତ୍ସ୍ୟଜୀବୀ ଆସୋସିଏସନ ମଧ୍ୟ ଅନ୍ୟାନ୍ୟ ଟ୍ରଲର ଯୋଗେ ଗଭୀର ସମୁଦ୍ର ମଧ୍ୟରେ ଯୋଉ ଟ୍ରଲରଟି ନିଖୋଜ ଅଛି ବା ଯୋଗାଯୋଗ ହୋଇପାରୁନି, ତାକୁ କିଭଳି ଭାବେ ଜାଣି ହେବ ତାକୁ ନେଇକି ଖୋଜାଖୋଜି ଜାରି ରହିଛନ୍ତି। ବଡ କଥା ହଉଛି ଜିଲ୍ଲାପାଳ ସୂର୍ଯ୍ୟବଂଶୀ ମୟୂର ବିକାଶ ଗୋଟେ ବଡ ସୂଚନା ଦେଇଛନ୍ତି ଗତକାଲି। ବର୍ତ୍ତମାନ ସମୟରେ ପ୍ରଶାସନ ଯୋଗାଯୋଗରେ ରହିଛି। ଏ ବାବଦରେ ରାଜ୍ୟ SRC ହେଡକ୍ୱାର୍ଟରକୁ ମଧ୍ୟ ଯୋଗାଯୋଗ କରାଯାଇଛି, ଜଣାଯାଇଛି। SRC ନିଜେ ମଧ୍ୟ ଏ ବାବଦରେ ଯୋଗାଯୋଗରେ ରହିଛନ୍ତି। ତ ପାଗରେ ଯଦି ଆଗକୁ ପରିବର୍ତ୍ତନ ହୁଏ, ଆବଶ୍ୟକ ହେଲେ ହେଲିକପ୍ଟର ମାଧ୍ୟମରେ ମଧ୍ୟ ଖୋଜାଖୋଜି କରାଯାଇପାରେ।
କିନ୍ତୁ ବର୍ତ୍ତମାନ 2 ଦିନ ହବ ଜୋରସୋରରେ ଖୋଜାଖୋଜି ଚାଲିଛି କୋଷ୍ଟଗାର୍ଡ ମାଧ୍ୟମରେ। ତା ସହିତ କିଛି ଟ୍ରଲର ମଧ୍ୟ ଖୋଜାଖୋଜି କରୁଛନ୍ତି। ଏ ବାବଦରେ ମତ୍ସ୍ୟଜୀବୀ ଆସୋସିଏସନକୁ, ମତ୍ସ୍ୟଜୀବୀ ମାନଙ୍କୁ ମଧ୍ୟ ସୂଚନା ଦିଆଯାଇଛି। କୌଣସି ଯଦି ଯୋଗାଯୋଗ ହୁଏ, ଖବର ମିଳେ ତ ତୁରନ୍ତ କିଭଳି ଭାବେ ଖବର ଦିଆଯିବ, ତାକୁ ନେଇକି ବର୍ତ୍ତମାନ ସମୟରେ ଆମେ କହିପାରିବା ଉଦ୍ୟମ ଜାରି ରହିଛି।
ଗଭୀର ସମୁଦ୍ରକୁ ଏମାନେ ଯାଇଥିଲେ, 9 ଦିନ ହେଇଗଲାଣି, ବର୍ତ୍ତମାନ ପର୍ଯ୍ୟନ୍ତ ଯୋଗାଯୋଗ ହୋଇପାରୁନାହିଁ। ଅନ୍ୟପକ୍ଷରେ ଜିଲ୍ଲାପାଳ କହୁଛନ୍ତି ପାଗ ପରିବର୍ତ୍ତନ ହେଲେ ସେମାନେ ହେଲିକପ୍ଟର ସହାୟତା ନେବେ। କିନ୍ତୁ ଆଗାମୀ ସମୟରେ ପ୍ରସେନଜିତ, ଆଉ ଗୋଟେ ଲଘୁଚାପର ମଧ୍ୟ ସମ୍ଭାବନା ଦେଖାଦେଉଛି। ଘୂର୍ଣ୍ଣିବଳୟ ସୃଷ୍ଟି ହେବ, ଲଘୁଚାପ ହେବ, ତାମାନେ ପାଗର ପରିବର୍ତ୍ତନ ହୁଏତ ଆଉ କିଛି ଦିନ ପରେ ହୋଇପାରେ। କ'ଣ ସେ ପର୍ଯ୍ୟନ୍ତ କେବଳ କୋଷ୍ଟଗାର୍ଡ ସହାୟତାରେ ହିଁ ସର୍ଚ୍ଚ ଅପରେସନ ଚାଲିବ?
ନିଶ୍ଚୟ ଭାବରେ ଆପଣ ବଡ କଥା ଗୋଟେ ପଚାରିଲେ ବା କହୁଥିଲେ, ଯେହେତୁ ଆଗକୁ ଆଉ ଗୋଟେ ଲଘୁଚାପ ସୃଷ୍ଟି ହେଉଛି, ତା ପ୍ରଭାବରେ ବର୍ଷା ପବନ ମଧ୍ୟ ଆରମ୍ଭ ହେଇଯିବ, ଯାହାକୁ ନେଇକି ଗୋଟେ ସେଟା ମଧ୍ୟ ଗୋଟେ ଚିନ୍ତାର କାରଣ ହେଇଛନ୍ତି। କିନ୍ତୁ ୟା ଭିତରେ ଆପଣ ଦେଖିବେ 2 ଦିନ ହବ ଯୁଦ୍ଧକାଳୀନ ପରିସ୍ଥିତିରେ କୋଷ୍ଟଗାର୍ଡ ସହିତ ଅନ୍ୟାନ୍ୟ ଟ୍ରଲର ଗୁଡିକ ମତ୍ସ୍ୟଜୀବୀ ସହାୟତାରେ ଖୋଜାଖୋଜି ଜାରି ରହିଛି। ଆମେ ମଧ୍ୟ ଆଶା କରିବା ଯେ ଖୁବ ଶୀଘ୍ର କିଭଳି ଭାବେ ଯୋଗାଯୋଗ ହୋଇଯାଉ, କାରଣ ଯେହେତୁ ଏମାନେ ଇଲିଶି ମାଛ ମାରିବାକୁ ଯାଇକି ଗଭୀର ସମୁଦ୍ରକୁ ଯାଇଥିଲେ, ତ 8 ଦିନରୁ 9 ଦିନ ହେଇଗଲା। ବର୍ତ୍ତମାନ ସମୟରେ ଆମେ କହିପାରିବା 2 ତାରିଖକୁ ଆଜି ପର୍ଯ୍ୟନ୍ତ ଅନେକ ଦିନ ହେଇଗଲା। ଇଏ ଗୋଟେ ଚିନ୍ତାର କାରଣ ରହିଛି। ଯେହେତୁ ବର୍ତ୍ତମାନ ସମୟରେ ଯୁଦ୍ଧକାଳୀନ ପରିସ୍ଥିତିରେ ଖୋଜାଖୋଜି ଜାରି ରହିଛି, ତ ଆମେ ମଧ୍ୟ ଆଶା କରିବା କିଭଳି ଭାବେ ଖୁବ ଶୀଘ୍ର ଯୋଗାଯୋଗ ହୋଇଯାଉ।
ନିହାତି ଭାବରେ କିପରି ଧୀବରଙ୍କ ସମ୍ପର୍କରେ ପତ୍ତା ମିଳିପାରିବ, କୌଣସି ସୂଚନା ମିଳିପାରିବ, ସେ ନେଇକି ସମସ୍ତ ଚେଷ୍ଟା ବର୍ତ୍ତମାନ ଜିଲ୍ଲା ପ୍ରଶାସନ ତରଫରୁ କରାଯାଉଛି। କୋଷ୍ଟଗାର୍ଡ ସର୍ଚ୍ଚ ଅପରେସନରେ ଅଛନ୍ତି। ଅନ୍ୟପକ୍ଷରେ ପାଗ ଟିକେ ସଫା ହେଲେ ହେଲିକପ୍ଟର ମଧ୍ୟ ନିୟୋଜିତ ହେବେ ବୋଲି ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ଧନ୍ୟବାଦ ପ୍ରସେନଜିତ, ଖବର ଉପରେ ନଜର ରଖିଥାନ୍ତୁ। ଝାରସୁଗୁଡ଼ା।